ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ମୋର ଫେସବୁକ୍ ବ୍ଲଗ୍କୁ ମୁଁ ସୋନା ସମସ୍ତଙ୍କୁ welcome କରୁଛି। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେ ମଧ୍ୟ ବହୁତ ଭଲ ଅଛୁ। ତ ଦେଖନ୍ତୁ, ଏବେ ମୁଁ ସକାଳର ମର୍ଣ୍ଣିଂ ପୂଜାଟା କରିଦେଇଛି। ତ ମର୍ଣ୍ଣିଂ ପୂଜା ସାରିକି ଆକ୍ଚୁଆଲି ଆଜି ବହୁତ ଜଲ୍ଦି ଜଲ୍ଦି ସକାଳୁ ଉଠି ଯାଇଥିଲି, କାରଣ ସେ ଆଜି ତାଙ୍କର ସେ କରିଦେଇଥିଲି ତାଙ୍କ ପାଇଁ ଟିଫିନ୍। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଠି ପରଟା କରିଦେଇଥିଲି ଆଉ ଏଠି ଅଣ୍ଡା କରିଛି, ଅଣ୍ଡା ଭୁଜିଆ ତ କରିଦେଇଛି। ସେ ତାର ନେଇକି ଯାଇଛନ୍ତି ଆଉ ମୋ ପାଇଁ ମୁଁ ରଖିଛି, ତାକୁ ମୁଁ ଖାଇବି। ତ ଏବେ ତ ମୁଁ ପୂଜା ସାରିକି ଆସିଲି, 7:30 ହେଇଛି। ତାପରେ ଏଠି ମୋର ଚୁଙ୍ଗୁଡ଼ି ମାଛ ଅଛି, ଯେଉଁଟାକି ମୁଁ ସଫା କରିନି, ତାକୁ ଭଲସେ ସଫା କରିକି ଆଣିବି। ଆଜି ରୋଷେଇ କରିବି ଚୁଙ୍ଗୁଡ଼ି ମାଛ, ପୁରା ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିବି, ପୁରା ଅଥେଣ୍ଟିକ୍ ଭାବରେ ଗାଁରେ ଯେମିତି ରୋଷେଇ କରନ୍ତି। ତ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଜଣାଇବେ। ଆଜି ପରଟା କରିଛି, ଗରମ ଗରମ ପରଟାକୁ ଏଠି ଅଣ୍ଡା ଭୁଜା। ତ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋରସେ କଲାଣି। ପୁରା ଟେଷ୍ଟି ପୁରା ନାସ୍ତା ଗୋଟେ ସକାଳୁ ଖାଉଛି। ସାଙ୍ଗମାନେ, ଏଠି ମୁଁ ଚୁଙ୍ଗୁଡ଼ିକି ବାଛିକି ରଖିଦେଇଥିଲି, ସେଥିରେ ଟିକେ ମସଲା ଦେଇଛି ଆଉ ପିଆଜ ଦେଇକି ଲଙ୍କା ଲୁଣ ପକାଇକି ତାକୁ ଏମିତି ମ୍ୟାରିନେଟ୍ କରି ରଖିଦେଇଛି। ଯେମିତି ଆମେ ଚିକେନକୁ ମ୍ୟାରିନେଟ୍ କରୁ, ସେଇଭଳିଆ ମ୍ୟାରିନେଟ୍ କରି ରଖିଦେଇଛି ତାକୁ। ଏଠି ଆଜି ଭଜା ହେବନି, ଡାଇରେକ୍ଟ ଏଇଭଳିଆ ହିଁ ପଡ଼ିବ ଆଉ ଏମିତି ହିଁ କଲେ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଠି ମୁଁ ଶିଳରେ ବାଟିକି ଆଉ ଅଳ୍ପ ମସଲା ଏଠି ରଖିଛି ଆଉ ଏଠି କିଛି ଆଡ଼୍ କରିଛି ଆଉ ଏଠି କାଟିକି ରଖିଛି। ଏଠି ମସଲା ମୁଁ ପିଆଜ ଟମାଟର ଏଠି ଭାଜୁଛି, ଏଠି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ସେଥିରେ ବଟା ମସଲା ଆଡ଼୍ କରିବି। ଦେଖନ୍ତୁ, ଅଦା ରସୁଣ ଜିରା ଆଉ ଟିକେ ସୋରିଷ, ତାକୁ ବଟା ମସଲା ବାଟିକି ଆଣିଥିଲି ଶିଳରୁ, ତାକୁ ଏବେ ପକାଇବି। ଆପଣମାନେ ଯେତେ ବି ଗ୍ୟାସ୍ରେ ରୋଷେଇ କରନ୍ତୁ ନା କାହିଁକି, କି ଆଜିକାଲି ତ ସମସ୍ତେ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ଆଉ କିଏ ଶିଳକୁ ବାଟୁନାହାନ୍ତି, କିନ୍ତୁ ଯେଉଁ ଶିଳ ବଟା ମସଲାର ଯେଉଁ ତରକାରୀର ଟେଷ୍ଟ ଆଉ ଯେଉଁ ଚୁଲିରେ ରୋଷେଇ କରିବାର ଯେଉଁ ଟେଷ୍ଟ, ସେ ଅଲଗା ପ୍ରକାର ନା ନାହିଁ? ଆଜିକାଲି ତ ଆଉ ସେସବୁ ଜିନିଷ ଦେଖିବାକୁ ମିଳୁନି, କିନ୍ତୁ ମୋତେ ପର୍ସନାଲି ମୋର ବହୁତ ଫେଭରେଟ୍ ଚୁଲିରେ ରୋଷେଇ କରିକି ଖାଇବା। ଟିକେ କଷ୍ଟ ଲାଗେ ପତ୍ର ଜାଳିବା କି କାଠ ଜାଳିବା, ଚୁଲି ଲଗାଇବା, କିନ୍ତୁ ଖାଇବାଟା ବହୁତ ଭଲ ଲାଗେ। ସେଥିରେ ବି ବେଶୀ କିଛି ମସଲା ବି ଆମକୁ ବ୍ୟବହାର କରିବାକୁ ପଡ଼ିବନି କି ଆବଶ୍ୟକତା ହିଁ ପଡ଼େନି। ଅଳ୍ପ ମସଲାରେ ସେଇ ଅଦା ରସୁଣ ଯାହା ବି ଆମେ ମସଲା କରିଦେବୁ, ସେଇଥିରେ ତରକାରୀଟା ପୁରା ଏତେ ବାସ୍ନାରେ ମହକୁଥିବ, ଆମେ ଆଉ ଯେତେ ପ୍ରକାର ମସଲା ବି ବ୍ୟବହାର କଲେ ବି ସେମିତିଆ ଟେଷ୍ଟ ଆଉ କେହି ଦେଇପାରିବେନି। ଦେଖନ୍ତୁ, ଏଠି ମୁଁ ଚୁଙ୍ଗୁଡ଼ିକି ପକାଇ ଦେଇଛି, କାରଣ ଚୁଙ୍ଗୁଡ଼ିଟା ଆମର କଞ୍ଚା ତାକୁ ରଖିଥିଲି ନା, ତାକୁ ଟିକେ ଭଲ ଭାବରେ ଯଦି ନ ଭାଜିଦେବି କଞ୍ଚା ବାସ୍ନାଟା ରହିବ ତରକାରୀରେ। ସେଥିପାଇଁ ତାକୁ ଭଲ ଭାବରେ ସବୁ ମସଲା ଆଳୁ ଚୁଙ୍ଗୁଡ଼ି ସବୁକୁ ଭଲ ଭାବରେ ଟିକେ। ଦେଖନ୍ତୁ, ତରକାରୀ ମୋର ସିଝିଗଲାଣି। ସବୁ ସିଝିଗଲାଣି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସିଛି।
ସେଇଆ ନାଁଟା ସମାନ ରହୁଛି, ହେଲା କି ଆଡ୍ରେସଟା ଏପଟ ସେପଟ, ମୁଁ କନଫ୍ୟୁଜ୍ ଫୋନଟା କଲି।
2365 OTP, 2365।
2365। ମୁଁ କହିଲି ଆଡ୍ରେସଟା ସେ ତ ଆସେ ଏଇ ନାଁରେ ହେଉଛି, ଏଇ ନମ୍ବର ଆଡ୍ରେସ୍ ଆସେ ହେଉଛି ସ୍କୁଲ, ଆଉ ଇଏ ତ କଣ ଜଟାଧାରୀ ମନ୍ଦିର।
ଏବେ ଚେଞ୍ଜ ହେଇଯାଇଛି ଆଡ୍ରେସଟା।